ପହଲା କିନି ଫେସ୍ ପ୍ୟାକ୍ ଲଗାମା। ମୋର୍ ମୁହଁ ବି ପୁରା ଉତରି ଗଲାନା। ଟାମଡ଼ା ହରେ, ପିଲା ଟୁକେଲ ଟାମଡ଼ୁଛନ୍ ବାହାରି ପାରେ।
20 ଟଙ୍କା।
ଏ ନାଇଁ ନାଇଁ, ପର୍ସ ଖାଲି ନି କର। ଆୟୁ। ଏ ମା, ଏ ମା, ନାଇଁ ନା ଧନ, ପର୍ସ ଖାଲି ନାଇଁ କର, ନାଇଁ ନାଇଁ। ଏଇନ ଝୁନୁର କପଡ଼ା ତା ଜୁଗୁରା ଚାଲିଛେ। ଆର୍ ଝୁନୁ ବି ଆମର ସଙ୍ଗେ ଯିବା କିନି, ହେଥିର୍ ଲାଗି ତ ବସ୍ ଗାଡ଼ି ଆସବା। 3 ବାଜଲା ନା ବୋଲ, ତ 5, 5:30 ବଜେ ଆମେ ଇନୁ ବାହାରିମୁ, ବସ୍ ଗାଡ଼ିରେ ଯିମୁ, 5 ଟଙ୍କିଆ ବସ୍ରେ। କାଁ ଆରୁ ଗାଡ଼ି ଫେର୍ ଗୁଟେ ନାଇଁ ହଇରାଣ ହଉଥିମୁ। ତ ଏ ଆଇ, ଏ ଆନ୍, ହେ ବେଗ୍ ନେବୁ କି ବେଗ୍ ଯେ ଆନ୍।
ଆରେ ବେଗ୍।
ଏ ବେଗ୍ ରଖିଦେମୁ। କେତେଟା ବେଗ୍ ନେମୁ? ଦୁଇଟା ନେମୁ ନା, ଯେନ୍ଟା ବି। ହେଟା ମତେ ଲାଗ୍ସି, ଏଇଟା ବଡ଼ ଅଛି ବାଗି ଲାଗ୍ସି। ଇ ବେଗ୍ ଆଉ ଇ ବେଗ୍। ଇଥି ତୋରଟା ଖାଲି ଭରବୁ ରେ, ଜିନ୍ସ ପ୍ୟାଣ୍ଟ ଗୁଟେ ହେତି ଭରିଦେମି ପଛେ। ତୋର ଭେଣିଟା।
କାଁ ସେ ମୁଇଁ ଘିଚୁଥିନି?
ତୁଇ ତ ତୋର ମନେ ମନେ ଘିଚୁଛୁ। ଏ ଆୟୁ, ଟିକେ ଧର। ଇଟା ଗୁଟେ ଯେ ଜୁଗରେ ବି ନାଇଁ ଥିଲା, ମୁଇଁ ଆସ୍ଲା ପରେ ଯେ କରି ଇଟା ଜୁଗରା ଜୁଗରି ହଉଛେ। ଇ କିନି କହୁଥିଲା ଯେ କିନି 5 ବାଜୁ ଆର୍ ତାପରେ ରେଡି ହେମା ବୋଲିକରି। ତ 5 ବାଜବା କାଣା, 5 ବଜେ ତକ୍ କିନି ଆମେ ସାରମୁ କି ନାଇଁ ବି କେ ଜାନି କଥା ଏ। ତ ଇନ କିନି ଇଟା ସବୁ ମୋର୍ ଯେନ୍ ଆୟୁର୍ ବେଗ୍ରେ ଥିଲା କିନି ସବୁ ବାହାର କରି କରି ଝୁନୁର୍ ବେଗ୍ରେ ଭରା ହଉଛେ। ତ ମୁଇଁ କହିଲି ଯେ ଆୟୁର୍ ବେଗ୍ ନେଇଯିମା ବୋଲିକରି, ତ ସେ କହିଲା ଯେ ଇ ବେଗ୍ଟା ନେଇ କରି ଯିମା ବୋଲିକରି। ତ ଚାଲ୍ ଧର୍, ହେନ୍ତା ହେଲେ ତୋର୍ ମନ୍ ଅଛେ ବେଲେ ଚାଲ୍ ଇନ ହେଲେ ଜୁଗରା ବୋଲିକରି। ତ ଦୁଇଟା ବେଗ୍ ଏଖା ନେଇ କରି ଯିମା ବୋଲ, ତ ବେଶୀ ବେଗ୍ ନେବ ବେଲେ ଫେର୍ ବୁହିବ କେନ୍ତା କରି ନି କାଁ? ଆର୍ ଛୋଟ୍ଟା ଗୁଟେ ନେଇ କରି ଯିମା। ଫାଇନାଲି ଇନ ପ୍ୟାକ୍ କରି ସାରିଛୁଁ, ଆରୁ ପାଏନ୍ ବୋତଲ ଗୁଟେ ନେଇକରି ଯିବାର ବହୁତ ଜରୁରୀ ଏ। ସେନ ବହୁତ ସାରା କାମ ଥିସି ବୋଲ ତ, ଖାଲି ପାଏନ୍ ପିଇବାର ସାଙ୍ଗେ ନାଇଁ ସେ। ତ ଦୁଇଟା ବେଗ୍ ଭର୍ତ୍ତି ହେଲା ପରେ ବି ଜାଗା ହେଲା। ତ ଝୁନୁର କଲେଜ ବେଗ୍ ଅନା ହଉଛି, ଯେନ୍ଟା କି ମୋର୍ ବର ଘିନି ଦେଲାଟା।
ତ ତୋର ମୁନସର ପଇସା ଅଛି ତ ଘିନିଛେ।
ଏ ମା, କୁଲେ ନେ ବସ୍, କୁଲେ ନେ ବସ୍, ବେଗ୍ ଅଛି ଇଆଡ଼େ। ଇ ବେଗ୍ ଦେଖିଛ?
ମୁଇଁ କେତେ ପ୍ୟାର ସେ ରଖିଛେଁ, ଦେଖ, ଖଣେ ବି
ମୁଇଁ ନେଇ କରି ଯିମି। ଏଇଠି ଆମେ ଲିଆ ଭରମୁ, ଏଇଠି କାଣା କାଣା ଅଛି ହେଲେ ବାହାର କର। ନାଇଁ, ନାଇଁ, ବାହାର କରବା ନା। ହେ, ବାହାର କରବା ନା ରେ ଦିଦେ। ଆଉ ହେତି ପାଏନ୍ ବୋତଲ ଇଟା ଭରମୁ।
ନାଇଁ ଧରା ହେ ପାଏନ୍ ବୋତଲ।
ଇଥି ଭର ଦେ, ତରା ବାଟେ। ଏଡ଼େ ବଡ଼ ବୋତଲ ଧରା ହେବି ନାଇଁ ରେ। ଆକ୍ଚୁଆଲି କିନି ମିକ୍ସଚର୍, ଭୁଜା, କାଁଖେର୍, ଇ ସବୁ ଜିନିଷ୍ ଲାଗି କିନି ବେଗ୍ ତେ ଜାଗା ନି ହଉଛେ। ସେଟା ଯେତେବେଲେ ଆମର୍ ପେଟ୍କେ ଯିବା, ସିଆଡ଼ୁ ଫେର୍ ଭରିକରି ଆନମୁ କାଁ କାଣା ମାନେ।
ହେଲା।
କିଛି ନାଇଁ ଆନମି ହେନୁ, ଖାଲି ହେନ ରସଗୁଲ୍ଲା ଟିକେ ଆନମି। ହୁଡ଼ମା ଟିକେ।
ନାଇଁ ରେ, ଏଇଟା ମୋର।
ଏ ମା, ନାଇଁ, ନାଇଁ, ନାଇଁ। ହେତିଲେ ତୋତେ ବାହାର କର ବୋଲଥିନି। ତ ଚାଲ ଫେର୍ ମୁହଁ ଚମକାମା ଇଛନ୍, ବେଶୀ ବେକାର କଥା ନାଇଁ ହୋନା।
କଲାଟା ଧର।
ଆର୍ ଆମର ବନାଇଛନ୍, ମତେ ନାଇଁ ଆସବାର। ଏ, ମୋର୍ ସବୁ କଲମ ଦୁଇଟା ନି ଗଲେ ଜାନୁଛୁ, କଲେଜ ବେଲରଟା। ଗୁଟେ କଲମ ମୋର୍ ପାଖେ ନାଇଁ ନା।
କଲମ ଦେ ଗାୟୁ।
ଏ ମା, ଦି ଦେ ଧନ, ଦି ଦେ। ଦି ଦେ ନୁ ମା, ଦି ଦେ। ହଁ, ଝିଟପିଟି ବଜାର ତେ ବି ଘିନିଦେମି।
ଇ କମ୍ପାସ କେତେ ଦିନ? 5 ବର୍ଷ ହେଇଗଲା।
5 ବର୍ଷଟା।
5 ବର୍ଷର ଉପରେ। ମୁଇଁ ଯେତେବେଲେ 5 କ୍ଲାସ ପଢୁଥିଲି ସେତେବେଲେ।
5ଟା ଘିନବି।
ଶିଖରେ 5 କ୍ଲାସ ପଢଲା ବେଲର କମ୍ପାସ ଏବେ ତକ ରଖିଛେ, +2 ପରେ ସାରଲାନ, ସେଟା ବି ମେଟ୍ରିକ କ୍ଲାସ ତେ 2 ବର୍ଷ ଛାଡ଼ି କରି। ହଁ, ଆର୍ ତମ ମାନେ ଯେ 5 କ୍ଲାସ କାଣା 5 ମାସ ନି ଇ କରୁଛ। ତ ଏବେ କିନି ମୋର ଯେନ୍ ଭାଇରାଲ ଫେସ୍ ପ୍ୟାକ୍, ଏ ମୋର୍ ଲାଗି ଭାଇରାଲ ବୋଲେ ତ ମୋର୍ ଲାଗି ଖାଲି, ତ ହେଇଟା ଲଗାମି ରନୁ ଧନ। ଆର୍ ମୁଇଁ ବି ଲଗାମି, ଝୁନୁକେ ବି ଲଗେଇଦେମି। ଏ ଝୁନୁ, ଆରେ ଜଲଦି।
ଏ ମାମାକେ ବି ଲଗେଇଦେ।
କବାର୍ କରିକି ହାତ୍ ମାନେ କଲା କଲା ହେଇଥିଲା, ତ ହାତେ ବି ଫେସ୍ ପ୍ୟାକ୍ ଲଗେଇ ଦଉଛେ ଆର୍ ମୁହୁଁରେ ବି। ଆର୍ ମୁଇଁ ବି ଲଗାମି ବୋଲ ତ ମୋର୍ ହେଲେ ମୁହୁଁ କାଣା ଗୁରା ଦିଶୁଛେ କାଁ, ଗ୍ଲୋ ତ ପୁରା ଭାଗି ଗଲା ନା। ଆର୍ ହେନକେ ଯଦି ଯିମା ଆର୍ ଗ୍ଲୋଇଂ ନାଇଁ ଦିଶୁଥିବା ବେଲେ କିନି ଫେର୍ ମତେ ଭଲ୍ ଥୋଡ଼ି ଲାଗ୍ବା କେ କହ। ତାପରେ ମୁଇଁ ବି ଲଗେଇ ପକାନି ଇନ ଫେସ୍ ପ୍ୟାକ୍। ଆର୍ ଦେଖ, ଫିଲ୍ଟର ବାଲା ଫୋନ୍ ଯେତେ ହେଲେ ବି କିନି ଗୁଟେ ଚେହେରାରେ ଗୁଟେ ଚମକ୍ ଥିସି। ଫିଲ୍ଟର ବାଲା ଫୋନ୍ ହଉ କି ଯାଏ ଫୋନ୍ ବି ହଉ, ଯେନ୍ତା ବି ହଉ, ଲେକିନ୍ ମୁହୁଁ ଗୁଟେ ଡଲ୍ ଦିଶବା ବେଲେ ଭଲ୍ ନାଇଁ ଲାଗେ କି ନି କହ?
ତୋର ପତି ଦେବ ହେଲା ନା ପଛେ ସିଆଡ଼େ।
ହେ ଦେଖ, ମୁଇଁ ଦୁଇଟା ହାତେ ଲଗାନି, ଦୁଇଟା ହାତ ଭିତରେ ଡିଫରେନ୍ସ ଦିଶଲା କି ନି? ତ ହେନ୍ତା କିନି ତୁଇ ଖଣେ ଖଣେ ଲଗାବୁ ବେଲେ କିନି ଟିକେ ତ ଗୁରା କେନେ ହୁଏ, ଖାଲି ଗ୍ଲୋ ଟିକେ ଦିଶସି, ଜାନୁଛୁ। ବନ୍ଦରିଆ ବାଗି ଦିଶୁଛୁ। କ୍ୟୁଟ୍ ଦିଶୁଛୁ ବାଗି।
ସୁନ୍ଦର କରି।
ଏ ମା, ଏ ମା ସୁନ୍ଦରୀ।
କ୍ୟାମେରା ସାମନା ନ କେଉଁଛେ?
ଏ, ଶୁନ, ଶୁନ, ଏ। ଶୁନ। ଯା ଆରୁ ହେ ପାଉଡର, ଲିପଷ୍ଟିକ, ତୋର ମେସିଟା ଯାହା ଯାହା ଅଛି ସବୁ ଲଗେଇ ପକା। ହଁ। ମୋର୍ ନାନୀ ମା କସମ କେବେ ମୋକେ ଏନ୍ତା ନି କରି ରେ, ମା କସମ ଜାନିଛୁ।
ଏ ମା, କଲେ କଲେ।
ମୁଇଁ ଯଦି ଠକୁଥିମି ବୋଇଲେ ମରିଯିବି, ମରିଯିବି। ଭାଗ ରେ, ଏନ୍ତି କର ଦେଖ, ଏନ୍ତା ଧର। ଓଲ୍ ହାତ କେନ୍ ହେବା, ଆମ୍ମା। ଏନ୍ତି କର।
ଓଲ୍ ହାତ କେନ୍ ହେବା?
ଓଲା ଟିକେ ହଁ। ଏନ୍ତା ରେ। ମୁଇଁ ଶିଖଉଛେ ଦେଖୁଛ। ତାପରେ ତୋର ଆଁଖ ଲୁ।
ଖସ।
ନାଇଁ, ମଇଲା ହେଲେ ନି ଯେ। ହେ, ନାକ ନିକେ ଭଲ କର।
ମୁଇଁ ତ ଖାଇବି ନା ପିଅ ତ ଭିତରେ।
ଏଟା ଭଲ କର, ସ୍କ୍ରବ ହେବା। ଅଂଶିକାର ବାର ଦେଖା।
ଫୋନ ଅଛି।
ଅଂଶିକା ଦେଖ କେନ୍ତା ରେତିଛି।
ଫୋନ ଅଛି ମା।
ଆସୁ ଯେନ୍ କରୁ।
ଆମ ବାପା ହେଇଥିବା ନା। 3:30 ହେଲା ନା।
ଦେଖ। ଦେଖ, ଠକେ ଦେଖ। ଗୁରା ନାଇଁ ଥିଲେ ଗ୍ଲୋ ତ ଦିଶସି।
ମୋର୍ ଇ ହାତ ଦେଖ, ଆର୍ ଇ ହାତ ଦେଖ, ମେହେନ୍ଦି ମେହେନ୍ଦି ଲଗା ଲଗି। ତୋର ହାତ ଟିକେ ଗୁରା ନାଇଁ ନା, ଇଚ୍ଛା।
ମେହେନ୍ଦି ଲାଗି ଆର୍ ଗୁରା ଦିଶୁଛେ ବେ।
ମୁଇଁ ତ ଢୁନ୍ ଢୁନ୍ ଦିଶୁଛେ।
ଆଜ ଆମେ ପୁରା ମାଝି ବାଗି ଦିଶୁଛୁ ରେ, ବାକି ଦିନ ନାଇଁ ଦିଶୁ ନା।
ମାଝି। ସାମାନ।
ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା, ଏନ୍ତା କରି, ଏନ୍ତା ଉପର, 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 ଏନ୍ତା କରି।
ଏ ମା। ମାଝି ଖୁବ୍ ଟ୍ୟାଲେଣ୍ଟେଡ ଥିସ, ସେଥିପାଇଁ। ମାଝି।
ଆମର ପିଲା ଦେଖ, ଆଜା ବେଟୁ, ବେଟୁ, ଆଜା, ଆଜା। ମୋର ବେଟୁ ଦେଖ। ମୋର ପିଲା କାଣା ଜାନସି କହ, କାଣା ଜାନସି କହ?
କାଣା କାଣା ଜାନସି?
କାଣା ଜାନସି?
କେତେ ଜିନିଷ ଜାନସି।
ଫିର୍ ବି?
ଜାନସି ନା ବହୁତ କିଛି।
ଯେନ୍ତା ନାଇଁ କରନ୍। ତୁମର ହେ ଆୟୁ କେନ୍ତା ତୁମ ପରି ଅଛି। ଭଲ ନୁ, ଠିକ୍ ଏନ୍ତି, ଏନ୍ତି, ଏନ୍ତି। ମତେ କାଏଁ ଯେ ଏନ୍ତା ଲାଗ୍ସି, ଆୟୁ ମୋର୍ ଏନ୍ତା ଦିଶସି ବାଗି ଲାଗ୍ସି। ହେଁ? କହ ତ ରେ, କାର ଏନ୍ତା ଦିଶସି?
ଆମ ବାବା ଲେନ୍ତା ଦିଶେ, ଜାନଲୁ? ଆର୍ ତୁଇ? ଆର୍ ମୁଇଁ ଆମା ଲେନ୍ତା।
ଚାଲ ରେ, କମଲା ତୁଲି ଯିମା।
ଚାલો।
ରେଡି ତ ହେଇ ସାରିଛୁଁ। ଆରୁ ଇନୁ କିନି ଯିମା ଆମେ ବସ୍‌ରେ, ଆର୍ ସେନୁ ଫେର୍ ଟ୍ରେନ୍‌ରେ। ଇଟା କାହାର କାହାର ଟ୍ରେନ୍ ଜର୍ଣ୍ଣି ରେ, କାହାର ଫାର୍ଷ୍ଟ ଜର୍ଣ୍ଣି କହ ତ? କେନ୍ ପହଲା?
ଅଂଶିକା। ମୁଇଁ ସେକେଣ୍ଡ ଜର୍ଣ୍ଣି ମୋରଟା।
ଅଂଶିକା କେଁ ହେଲା ଯେ ଫାର୍ଷ୍ଟ? ଅଂଶିକା କିଏ ନେଇନି ରେ?
ନାଇଁ ନେଇଥି, ଅଂଶିକା ଜନମ ନାଇଁ ହେଇଥି ତାଲ।
ଏ, ଜନମ ନାଇଁ ହେଇଥି।
ବଲାଙ୍ଗୀର ଯାଇଥିନୁ ଯେ। ହଏ। ମୁଇଁ ତାର ପେଟ ଭିତରେ ଖାଲି ବୁଗିଛେ।
ହଁ। ଏବେ ବାହାରେ ବୁଗବୁ। ବୁଆ। ଲେଟ୍ ଆନ ରେ।
ସପନ ବଡ଼ଟା ହେଟା।
ହେଇଟା, ହେଇଟା ତୁଲମା, ହେଇଟା। ଲେଟ୍ ତ ଆନ। କମଲା ତୁଲମା, କମଲା। କମଲା, କମଲା, ଅରେଞ୍ଜ, ଅରେଞ୍ଜ। ମୁଇଁ ବି ଏନ୍ତା ଗଛ ଗୁଟେ ଜଗେଇଛେ, ମାତ୍ର ମୋରଟା ବଡ଼ା ଲୋଭ ଲାଗ୍ସି ମତେ। ମୋର୍ ଗଛଟା ମତେ ତୁଲବାକେ।
କାଁ ଚପଲଟା ପିନ୍ଧି କରିଛୁ?
ତ ଦିଦିଟା। कौन कौन एक्साइटेड है पुरी जाने के लिए? ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ। ଇଆଡ଼ୁ ଆସିଛେ ମୋର୍ ହିରୋ ପିଲା। ଓଃ, ପାରବା ଯେ, ମୋର୍ ପିଲା ପାରବା। ହଁ, ତୁଲ, ତୁଲ, ତୁଲ। ହେଦେ ବୁଆ, ହେଦେ ମୁଇଁ ପୁରା ଫୁଲ୍ ଭିଡିଓ କରିଛେଁ। ଯେନ୍ ବି ଗୁଏଲ ଦେବାର ଅଛେ, ଇଟାକେ ଗୁଏଲ ଦେବ। ଆର୍ ମୋର୍ କିଛି ଗଲତି ନାଇଁ ସେ ପଡ଼ଲା। ବୁଆ, ବେଲ୍ ଏଡ଼କି ଅଛି ରେ। ହେଡସଟ୍, ପୁରା ହେଡସଟ୍। ପେନ୍ ନାଇଁ ନା କି ବାଲ୍ଟିନ୍ ଥିଲା ଯେ।
ଏଇଟା ରଖିଦି ନା।
ୟେସ୍, ନହେଲେ କମଲା ନାଇଁ ଦିଆଯାଏ। ଦେଖ। କମଲା। ଏଟା ନାଇଁ ହେବାର୍ ତାଲି, ହେବାର୍ ଲାଗି ଇଟାକେ ଟାଇମ୍ ଲାଗ୍ବା ବୋଲ ତ। ଢେର୍ ସାରା ଆସିଛେ, ଯେନ୍ ଦିନ କିନି ଘର୍ ଯିମୁ, ଗୁଟେ ଦିଟା ତୁଲି ନେମି ମୁଇଁ ଆମ ଝିଅ ପାଖେ ମସ୍କା ମାରି କରି। କାହିଁ ଯାଉଛ? ହେନ ତୋର୍ ମାମୁଁ ଘର୍, ମାମୁଁ। ଭଲ୍ ତ ଦିଶୁଛେ ତତେ ଡ୍ରେସ୍। ସେ ବାଛଲୁ କାଏ? ବାଛଲୁ?
କେ ଜାନି, ମୁଇଁ ଆର୍ ସେ କର ମୋବାଇଲ ଦେଖା ତ ଶୁଆଏ ମୁଇଁ କେନ ଆଜି ଜାନି। ମୁଇଁ ହ୍ୱାଟ୍ସଆପ୍ କେ ନାଇଁ ଯା, ମୁଇଁ
ତ ୟୁଟ୍ୟୁବରେ ତତେ ପଠାମି।
ମୁଇଁ ନାଇଁ ପଟେ।
ହଇ, ତତେ ଯଦି ହ୍ୱାଟ୍ସଆପ୍ରେ ଯଦି ମୁଇଁ ଫଟୋ ପଠଉଛେଁ, ତୁଇ ନାଇଁ ଦେଖି, ତତେ ୟୁଟ୍ୟୁବରେ ଫଟୋ ପଠାମି କେଁ?
ନାଇଁ ପଟାବୁ, ମୁଇଁ ନାଇଁ ପଟାବି। ମୁଇଁ ପଟିବି ନାହିଁ।
ଲିକ୍ ଦେଖ କେନ୍ତା ଚାପି ହେଲା ଅଛି।
କେନ୍ତା ଦିଶଲୁ ରା, ତୋର ଟିକଲି ଗଲା ନା ଲିପଷ୍ଟିକ୍ ଗଲା ନା, କେନ୍ଟା ଅଛି ତାର?
ମୋରଟା କେନ୍ତା ନାଇଁ ଯିବାର, ତୋରଟା କେନ୍ତା ଯାଉଛେ ଆରେ?
ଚାଟଲା ନା।
ଲିକ୍ ଟାମୁଛେ।
ମୋର୍ ତି ନାଇଁ ନା ଗୋ।
କଜଲ ଅଛେ ଗୋ ମଝିଆ ମା? ଦେ ତ ଘାଇଟା କଜଲ ଟିକା ଦେସି। ହେଟା ହେଲେ ଅଲଜି ଥିବା ନା।
ନାଇଁ, ମୁଇଁ ଲେପି ଦେବି ଆଉ।
ବିଲକୁଲ ନାଇଁ। ନାଇଁ ରେ, ଆସଲା ଗାଡ଼ି।
ଇଆଡ଼େ ଚାଲ କହିଲେ।
ଫାଇନାଲି ପୁରୀ ଯିବାର ସପନ 50% ତକ୍ ମୋର୍ ସଫଲ ହେଇ ସାରିଛେ, କାରଣ ମୁଇଁ ଲକ୍ଷ୍ମୀ ବସ୍ରେ ବସି ସାରିଛେଁ ଯିବାର୍ ଲାଗି ଟ୍ରେନ୍ ଷ୍ଟେସନ୍। ତ ଇନିକେ ଦେବ୍ ପାଖେ ବସିଥିଲି, ତାପରେ କିନି ଝୁନୁ କହିଲା ଯେ ମୋର୍ ପାସ୍କେ ପଲେଇ ଆ, ତ ଝୁନୁର୍ ପାଖେ ଫେର୍ ବସିଛୁଁ। ଆର୍ ଇଆଡ଼ୁ କିନି ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା, ତ ମୁଇଁ ହେଥିର୍ଲାଗି ଇଆଡ଼େ ପଲେଇ ଆସିନି, କାରଣ ସବୁ ଉପରେ ବସ୍ ମୋର୍ ବୁଆର, ଆର୍ ଇ ପାଖେ କିନି କିଏ ବି ନାଇଁ ବସବାର୍, କାରଣ ଆମେ ହିଁ ଦୁଇ ଚାରିଟା ଲୋକ୍ ବସିକରି ଯାଉଛୁଁ, ହେଥିର୍ଲାଗି ଫ୍ରି ଅଛେ ବୋଲିକେ ଯେନ ପାରୁଛ ହେନ ବସ। ହେଥିର୍ଲାଗି କହିଲି ମୋର୍ ବୁଆର ବୋଲିକରି, ମୋର୍ ବୁଆ ଥୋଡ଼ି ନବୀନ ପଟ୍ଟନାୟକ କହ। ତ ଇନ ତାପରେ କିନି ଭ୍ୟୁ ଦେଖ କେତେ ଖାଲି ମାନେ କ୍ୱାଲିଟି ଦିଶୁଥିଲା କିନି, ମୁଇଁ ହେଥିର୍ଲାଗି ଭିଡ଼ିଓ ଟିକେ କରି ପକାଲି। ତ ଇନ ଅଂଶିକା ତାର୍ ବାପା ବସିଛନ୍, ଆୟୁ ଗୁଟେ ସିଟ୍ରେ ବସିଛେ, ଆମେ ଫେର୍ ଦୁଇ ଜଣ ଗୁଟେ ସିଟ୍ରେ ବସିଛୁଁ, ଆର୍ ଆମର୍ ସାଙ୍ଗେ ଫେର୍ ଦୁଇ ତିନ୍ ଲୋକ୍ ଗୁଟେ ଯାଉଥିଲେ, ବେଶୀ ଲୋକ୍ ନାଇଁ। ତ ପୁରା ବସ୍ ପୁରା ଖାଲି ହିଁ ଥିଲା। ଏତ୍କି ଟାଇମ୍ରେ କିଏ ଯିବା କହ, କାରଣ 5 ବଜିଆ ଟାଇମ୍। ତ ଇଟା ଆମେ ପହଞ୍ଚି ଯାଇଥିଲୁ ନା ଓଭର ବ୍ରିଜ୍ ଉପରକେ, ଆର୍ ଓଭର ବ୍ରିଜ୍ ଉପରେ ଆମେ ଉତରି କରିକିନି ଆମେ ଯିମା ସେ ତଲକେ ଟ୍ରେନ୍ ଷ୍ଟେସନ୍। ମାନେ ଇ ଓଭର ବ୍ରିଜ୍ ଉପରୁ କିନି ଗୁଟେ ରାସ୍ତା ଅଛି ଯେନ୍ଟା କି ଟ୍ରେନ୍ ଷ୍ଟେସନ୍କେ ଉତରିସି, ତ ହେଥିର୍ଲାଗି ସେ ରାସ୍ତା ଦେଇକରି ଆମେ ଯିମା। ତ ଇନ ଦେଖିପାରୁଥିବେ ପଟରି ଆରୁ କିନି ରେଲଟା କିନି ବସବାଟା ଆମର୍ ଅଂଶିକାର ପହେଲା ଟାଇମ୍, ଆୟୁର ସେକେଣ୍ଡ ଟାଇମ୍। ଆର୍ ଆମେ ଛୋଟ୍ ବେଲେ ବସିଥିନୁ, ବଡ଼୍ ବେଲେ କିନି ଥରେ ଖାଲି ବସିଛୁଁ ବେଲକେ କିନି ମୁଇଁ ବି ବହୁତ ଏକ୍ସାଇଟେଡ଼୍ ଥିନି। ତ ଇନ ଇଟା ଆମେ ଚାଲି ଚାଲି ଯାଉଥିନୁ ବଇଲେ ଟିକେ ଦୁରିଆ ଏଖା ଲାଗ୍ସି ବୋଲ ତ, 1 କିଲୋମିଟର ତ ହେଇଯିବା ଏଖା। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଆମେ କଥା ହେତେଲ୍ ଯାଉଥିଲୁ ଯେ ଆଗ୍କେ କେନ୍ ଆଡ଼ୁ ହେଇକରି ଯିମା କାଣା ବୋଲିକରି। ତ ଟ୍ରେନ୍ ଫେର୍ କେତେବେଲେ ଅଛି ନି କେଁ? ତ ମୁଇଁ ତ ଜାନିଛେଁ ଯେ 8:30, 9 ବଜେ ଥିସି, ହେତ୍କି ଟାଇମ୍ରେ ଏଖା ଯିଏ ବି ଯାଏସନ୍ ଆମର୍ ଗାଁରୁ ସେମାନେ ଯାଏସନ୍। ବୋଇଲେ ମୋର୍ ଲିଆଡ଼୍ ଗାଁରୁ ନାଇଁ କହବାର୍, ଆମର୍ ଲିମପଡ଼ା ଗାଁରୁ କହୁଛେଁ। ତ ହେଥିର୍ ଲାଗି କିନି ମୁଇଁ ହେଇଟା ତ ଜାନିଛେଁ। ତ ଚାଲନ୍ ଫେର୍ ଖୁସ୍ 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 ପଲେଇ ଯିମା ଟ୍ରେନ୍ ଷ୍ଟେସନ୍। ମୁଇଁ ତ ବହୁତ ଏକ୍ସାଇଟେଡ଼୍ ଅଛେଁ, କାରଣ ଆମେ ଯାଉଛୁଁ ପୁରୀ ବୋଲିକରି, କାରଣ ମୋର୍ ବହୁତ ଛୋଟ୍ ବେଲୁ ସପନାଟେ ଥିଲା। ଆରୁ ଯେନ୍ ସପନାଟା କିନି ତମେ ଏତେ ଦେଖୁଥିବ ନିକେଁ, ସେ ଜାଗାକେ ଯିବାର୍ ଲାଗି, ସେନକେ ଯିବାର୍ ଖୁସି ହିଁ ଅଲଗା ପ୍ରକାର ଥିସି। ଆର୍ ଛନକର୍ ଭିଡ଼ିଓ ଦେଖବ ସନ୍ଧ୍ୟା ଟାଇମ୍ରେ ମୁଇଁ ଦେମି 5:30 ବଜେ। ତ ଇ ଭିଡ଼ିଓଟା ଟିକେ ଲେଟ୍ ହଉଛେ, କାରଣ କାଁ କରବ, କାମ୍ ବି ତ ହେସିନି। ତ ଇନ କିନି ଆମେ ଭାବୁଥିନୁ କିନି ଟିକେ ବାକି ବସି ପକାସୁଁ। ଆର୍ ମୁଇଁ ଆକ୍ଚୁଆଲି ଆମର୍ ଅଂଶିକା ଦେହ ଥିଲା, 3 ମାସ୍ ଏନ୍ତା ହଉଥିଲା ଦେହ, ହେତେବେଲେ ଆସିଥିଲି। ତ ମତେ ଦେବ୍ ପଚରଉଛନ୍ ଯେ କେନ୍ ଆଡ଼ୁ ଯାଇକରି ଟିକଟ୍ କଟାମୁ, ତ ମୁଇଁ କେନ ଜାନେ କେନ୍ ଆଡ଼ୁ ଯାଇକରି, ତ ମୁଇଁ ସେତେବେଲର୍ କଥା ତ ମୁଇଁ ପାସରି ସାରିଛେଁ। ତ ଫେର୍ ମତେ କହୁଛନ୍ ଯେ ତମେ ଆସ କେନ୍ତା କର, ଯାଏସ କେନ୍ତା ରେଖଲା ବୋଲି। ତୁଇ ଦେଖିଛୁ ଟ୍ରେନ୍ କେଁ?
ହାଇ ଦେ, ହାଇ ଦେ, ହାଇ ଦେ।
ଇଟା କାଣା? ଇଟା ଯେନ୍ ଅଛି ଇଟା? ଇଟା ମାଲଗାଡ଼ି ଟ୍ରେନ୍। କାଣା ନୁ? ହଁ, ଆରୁ ଯେନ୍ଟା ଲୋକ୍ ବସନ୍ ସେଟା ଜନବାହୀ ଟ୍ରେନ୍।
ଏ ମା।
ଫିଲହାଲ ଆମେ ଅଛୁଁ ଟ୍ରେନ୍ ଷ୍ଟେସନ୍। ଟିକଟ୍ ନାଇଁ କଟା ହେବାର୍, ଟାଇମ୍ ଲାଗ୍ବା।
ମା, ଏ ମା, କାଇଁ ଏଟା ଲାଇନ୍ ଥେବିଛେ?
ଆସ୍ବା, ଆସ୍ବା, ହେଟା ମାଲ ଗାଡ଼ି ହେଥିର୍ ଲାଗି। ବୁଆ, ଦେଖୁଛ, ଯାଉଛି, ଦେଖୁଛ। ହଁ।
କେନ୍ତା କଲା ପ୍ଲେସ୍ ହେଲା?
ହେଟା କେନ୍ତା ହେଲା ଯେ ବୁଆ, ମୁଇଁ ବି ନି ଜାନେ।
ଚକା ଦୁଇଟା ଲାଗଲା ଯେ ହେଇଗଲା। ଚକା ଦୁଇଟା ଲଗାମୁ ଆମେ। ରେସ୍ ଫେସ୍ ବନାମୁ।
ହଁ, ତୋର କଥା ମାନିକରି ତ ଯିବା, ଆର୍ ତୋର କଥା ମାନିକରି ଯିବା ନା।
ଦେଖ, କଥା ମାନିଲା କେନ୍ତା?
ଆମର ଅଂଶୀ ମାତା ହେ ଟ୍ରେନ୍ର ଅଧିକାରୀ।
ଥେବ୍ ବଲ୍, ଥେବ୍ ବଲ୍, ଥେବ୍ ବାକେ ଯେ। ହଇରେ ଥେବଲା, ଥେବଲା। ଏତେ ତ। ହଁ।
ଗାଡ଼ି ସଂଖ୍ୟା 20830 ବିଶାଖାପଟ୍ଟନମ ଦୁର୍ଗ ଜଙ୍କସନ ବନ୍ଦେ ଭାରତ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 20830 ବିଶାଖାପଟ୍ଟନମ।
ଆସିକରି ଆମେ ପ୍ରବେଶ ହେଇ ସାରିଛୁଁ ଇଟା ଟ୍ରେନ୍ ଉପରେ, ଆର୍ ବହୁତ ହି ଖୁସ୍ ଅଛୁଁ। ଆର୍ ଉପରେ ବସିଛନ୍ ଦୁଇଟା, ଆମେ ଯେନିକେ ଯେନ୍ ବସିଛୁଁ, କାରଣ ଗାଡ଼ି ପୁରା ଖାଲି ହିଁ ଥିଲା। ତାପରେ ଆମେ କିନି ଭୁଜା ମିକ୍ସଚର୍ ଟିକେ ଖାଇ ପକାମୁ, ଆର୍ ଘରୁ ଆମେ ଯାହା ବି ଭାତ ଖାଇ କରି ଆସିଛୁଁ ହେଟା ଏଖା କହ। ତ ଇନ କିଛି ବି ନାଇଁ ଖାଇଲୁଁ। ତ ଭୁଜା ମିକ୍ସଚର୍ ଟିକେ ସାନି କରି ଖାଇଦେମା କାଙ୍କେ ସାଙ୍ଗେ କୁଡ଼ୁମ୍ କୁଡ଼ୁମ୍। ଇନ କିନି ଆସିକରି ପଚରାନୁ ଯେ କେତେ ବଜେ ଅଛି ଟ୍ରେନ୍ ବୋଲିକରି, ତ ସେନ କହେଲା ଯେ କିନି ଟ୍ରେନ୍ ଟିକଟ୍ ବି କରାମୁ ବେନୁ ଯେ କିନି ଟିକଟ୍ ଇଛନ୍ ନାଇଁ ହୁଏ ବେଲା। ହେଁ, ତାପରେ କିନି ଆମେ ଯେତେବେଲେ ସେନ ଏଲାଉନ୍ସ ହେଲା 7 ବାଜି କରିକି 8 ବାଜି କରି 47 ମିନିଟ୍ କି କେତେ ବାଗି ଲାଗ୍ସି। ତ ଆମେ ଭାତ ଖାଇଯିମା ବୋଲିକରି ବେଗ୍ ବସ୍ତା ଧରିକରି ବୁହି କରି ବାହାରିଥିନୁ, ସେନ ଏଲାଉନ୍ସ ହେଲା ଯେ ଯେନ୍ଟା କି ପୁରୀ ଯିବା ଟ୍ରେନ୍ କିନି ଏତ୍କି ବଜେ ଯାଉଛେ ବୋଲିକରି। ତ ସେନ ଟିକଟ୍ ବି ନାଇଁ କରିଥାଇ ଆମେ। ତାପରେ ଧର ଧର ଟିକଟ୍ କନୁ ଆର୍ ବାହାରି ଗନୁ। ତ ବସ୍ ଆର୍ କାଣା କରବ ତାଲି କହ। ତ ହେନ୍ତା କହି ନାଇଁ ଦିଅନ୍ କାଏଁଥିର୍ ଲାଗି ଯେ ମତେ ଖରାପ୍ ଲାଗ୍ସି ଜାନିଛ, ଖରାପ୍, ବହୁତ ଖରାପ୍ ଲାଗ୍ଲା। ଇଟା ଯଦି ଆମେ ଛାଡ଼ି ହେଇଯାଇଥିଲେ କେନ୍ତା ହେଇଥିତା? ଦେଖ, ଏଲାଉନ୍ସ କଲା କି ଆମେ ଧର ଧର ଟିକଟ୍ କରି କରି ସେ ନର୍ଦିଥିନୁ ଯେ।
ସେକେଣ୍ଡ ଟାଇମ୍ ବସିକରି ଏଇଟା ସେକେଣ୍ଡ ଟାଇମ୍ ଟ୍ରେନରେ ବସିକରି କେନ୍ତା ଲାଗୁଛି ପିଲା?
ଝୁନୁ ତ 50 ଥର ବସିଥିବା। ଅଂଶିକା, ଟ୍ରେନ୍ ଥି ବସଲୁ? ଏକ ନମ୍ବର ଚଢ଼ଲା ବଲ୍।
ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଉପରେ ବସିଛେ।
ଏନ୍ତା କାମ କରବାର ପଡୁଛି ମତେ। ଦେଖୁଛୁ, ପଲା ନାଇଛନ୍, ଯିବା ନା ଦେଖ। ଯିବା ନା ର। ତାରପରେ ଇନ ଦେବ୍ ଆରୁ ଆୟୁ କିନି ଉପରେ ଶୁଇବେ ଆର୍ ଆମେ କିନି ତଲେ ଶୁଇମୁ। ଇଟା ଶୁଇବାର ସ୍ଲିପର ସିଟ୍ ନାଇଁ ସେ ବଲ ତ, ଇଟା କିନି ଲୋକାଲ ଯେନ କି ବସିକରି ଯିବାର ସିଟ୍ ଏ। ଫେର୍ ବି ଜାଗା ଖାଲି ଥିଲା ବେଲକେ ଆମେ ଟିକେ ଟିକେ ଶୁଇ ପକଉଁ ବେନୁ। ଆର୍ ଯେନ୍ତା ଆମେ ଟିକେ ଶୁଇଛୁଁ କିନି, ଆରୁ ଗୁଟେ ଫେର୍ ଅଲଗା ଷ୍ଟେସନ୍ ତେ ଆସ୍ଲା, ସେନ ପୁରା ବହୁତ ଭର୍ତ୍ତି ହେଇଗଲେ ଲୋକ୍। ଆର୍ ଇନ କିନି ଅଂଶିକା ଶୁଇଛେ, ଆମେ କିନି ବସିଥିଲୁ ଖାଲି। ଆରୁ ଇଟା ପୁରା ସକାଲ ହେଇ ଆସ୍ବା ଟାଇମ୍, ଆର୍ ମୁଇଁ ଫାର୍ଷ୍ଟ ଟାଇମ୍ ଏତେ ସକାଲ ଟାଇମ୍ ଦେଖୁଛେଁ, କାରଣ ଆମର୍ ଘରେ କିନି ବେଲ୍ ଉଦଲେ ହିଁ ମୁଇଁ ଉଠ୍ସି। ହେଁ, ଫାର୍ଷ୍ଟ ଟାଇମ୍ ବେଲେ କିନି ମୋର୍ ବାପା ଘରୁ ଆସ୍ଲା ପରେ ଇଟା ସାୟଦ୍ ହିଁ ମୁଇଁ ବହୁତ କମ୍ ଏତ୍କି ସକାଲୁ ଉଠୁଥିମି। ତାପରେ ପୁରା କେତେ ସୁନ୍ଦର ସୁନ୍ଦର ଭିଉ ଆପଣମାନଙ୍କୁ ଦେଖାତେଲ୍ ମୁଇଁ ନେମି, ଆପଣମାନେ ଯିବେ। ଆରୁ ପୁରୀ ଯିବାଟା କିନି ବହୁତ ସହଜ ଲାଗଲା ମତେ, ଆର୍ ଆଜିର୍ ଲାଗି କିନି ମୁଇଁ ବହୁତ ଖୁସ୍ ଥିଲି। ତ ଯେହେତୁ କିନି ମୋର୍ ଏତେ ଦିନର ସପନା ପୁରା ହେଲା, ଆରୁ ଆମେ ଫାଇନାଲି ପୁରୀରେ ପାହା ରଖବାର୍ ଲାଗି ଯାଉଛୁଁ। ତ ଇଟା କିନି ସକାଲ ଟାଇମ୍ର ଭିଉ, ଆରୁ ଇଟା ମୁଇଁ ମୁହୁଁ ମୁହାଁ ଧୁଇକରି ଫ୍ରେଶ୍ ହେଇକରି ଆସି ସାରିଛେଁ। ତ ଇନ ପୁରା ଲୋକାଲ୍ ଟ୍ରେନ୍ କିନି ବହୁତ ଗନ୍ଦଗି ୟାର୍, ମତେ ହେଟା ଟିକେ ଭଲ୍ ନାଇଁ ଲାଗଲା, ବହୁତ ଖରାପ ଲାଗଲା। ତ ଇଟା ଓଭର ବ୍ରିଜ୍ ଥିଲା, ଆରୁ ଇଟା କେନ୍ କେନ୍ ରାସ୍ତା ଦେଇକରି ଯାଉଛେ ମୁଇଁ କିଛି ନାଇଁ ଜାନେ। ବସ୍ ଖାଲି ଆମର୍ ମନ୍କେ ମନ୍ ଆମେ ବସିଛୁଁ ଆର୍ ସେ ମନ୍କେ ମନ୍ ନେଇକରି ଯାଉଛେ, ହେଟା ହି ଏ ନା ବୋଲ ତ। ତ ଇନ କିନି ଟ୍ରେନ୍ ଷ୍ଟେସନ୍ ସାଇଡ଼୍ରେ ଆମେ ଯେତେ ବି ଦେଖିଲୁଁ କିନି, ସବୁ ଖାଲି ଏନ୍ତା ଗୋଟେ ରାସ୍ତା ଥିଲା ଯେ ବହୁତ ଖାଲି ମାନେ ବିଲ୍ଡିଂ ଘର୍ ବହୁତ ଥିଲା ଜାନୁଛ, ପୁରା ମାହାଜନ ଗାଁ ଯେନ୍ତା ନାଇଁ କହେବ କେଁ ଟାଉନ୍ ଯେ ତ ଆମେ ନାଇଁ ଜାନୁ, ଲେକିନ୍ ଯାହିଁ ଦେଖବ ଆର୍ ଜଙ୍ଗଲ ଦେଖ, ଆରେ ମାନେ ଆମର୍ ଗାଁ ତି ଏଖା ବଡ଼୍ ଜଙ୍ଗଲଟେ ଅଛେ ବୋଲିଥିନି ମୁଇଁ। ଇଟା ଦେଖ, ଇ ଜଙ୍ଗଲ କେଡ଼େ ବଡ଼୍ ଅଛି ଯେ ପୁରା ପାହାଡ଼ ପୁରା ଢାକି ହେଇଯାଇଛେ ଗଛ୍ ଖୁଟ୍ରେ ନି। ଆମର୍ ଆଡ଼େ ତ ପାହାଡ଼ ଟିକେ ଟିକେ ଦିଶୁ ହେଲେ ଥିସି ନି କେଁ। ତ ହେଇଟା କଥା ଏ। ତ ଭିଉ ଦେଖନ୍, ବେଶୀ କଥା ନାଇଁ ହୁଏ ନା।
ହେଲା। ନା ଦିଶଲେ ବି କିଛି ନାଇଁ ହୁଏ, ଚଲବା।
DJ Sahu.
ଯେନ୍ତା ଆମେ ପୁରୀ ପାସ୍କେ ପାସ୍କେ ଆସ୍ଲୁ କିନି, ଭିଡ଼୍ ବି ବହୁତ କମ୍ ହେଇଗଲା। ଅଂଶିକା ଫେର୍ ଥରେ ଶୁଇ ପଡ଼ିଛେ। ରାତ ଭର୍ କିନି ଆମେ ଠିକ୍ ସେ ନାଇଁ ଶୁଇ ବଲ ତ, ପୁରା ଫ୍ରି ହେଇ ଥୋଡ଼ି ଶୁଇବ କେଁ? ଯଦି ଆମେ ଯେନ୍ ଜାଗାକେ ଯାଉଛୁଁ, କଷ୍ଟ ତ କରବାର୍ ପଡ଼ବା। ତ ଇନ କିନି ବହୁତ ସୁନ୍ଦର ଭ୍ୟୁ ଥିଲା, ତ ମୁଇଁ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରି ପକାଲି। ତ ତାପରେ କିନି ଇନ ଆମେ ପହୁଞ୍ଚା ପୁହୁଞ୍ଚି ହେଇଯାଇଥିଲୁ ନା ପୁରୀକେ। ତ ପୁରୀ ଷ୍ଟେସନ୍ ଆସ୍ବା ଏବେ ଟିକେ ପରେ। ତ ଫାଇନାଲି ଆମେ ପୁରୀ ଷ୍ଟେସନରେ ଆସିକରି ପହଞ୍ଚି ଗଲୁ। ତ ପହେଲା ତ ବ୍ରସ୍ କଲେ ଦେବ୍ ଆରୁ ସେମାନେ ଫ୍ରେଶ୍ ହେଲେ। ଆମେ ତ ଆଗରୁ ହେନ ଏଖା ବ୍ରସ୍ ଫ୍ରସ୍ କରି ପକେଇଥିଲୁ। ତାପରେ କିନି ଇନ ତାପରେ ଚାଲି ଚାଲି ଗଲୁ। ସେନ କେନ୍ ଆଡ଼କେ ଯିମା ଯେ ପହେଲା ତ ଷ୍ଟେସନ୍ରୁ ବାହାରୁନି କେଁ, ତାପରେ ଜାନି ହେବା ଯେ କେନ୍ ଜାଗା ଯିମା କାଣା। ପହେଲା ଟାଇମ୍ ଆମର୍ ବି ଏ। ଆର୍ ଆମେ ପୁରା ମାନେ ମୁଇଁ କିନି ଆକ୍ଚୁଆଲି ସତ୍ କହେବାକେ ଗଲେ ଖୁସ୍ ଯେତେ ଅଛେଁ କିନି, ମୋର୍ ଭିତରେ ହେତେ ଡର୍ ବି ଅଛେ, କାରଣ ନୂଆ ଜାଗା, ନାଇଁ ଦେଖଲା ଜାଗା, ପହେଲା କରି ଆସିଛୁଁ, ତ ମତେ ଡର୍ ବି ହେତ୍କି ଲାଗୁଥିଲା। ତ ଫେର୍ ଯାହିଁ ଭଗବାନ୍ ନେଇକରି ଯିବା ତାହିଁ ଯିମା ବୋଲିକରି ମୁଇଁ ଗୁଟେ ମନ୍ ଭିତରେ ଭାବି ସାରିଥିଲି। ତ ଇନ ଦେଖିପାରୁଥିବେ କେଡ଼େ କେଡ଼େ ରେଲ୍ ଗାଡ଼ି ଛୁକ୍ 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 ଛୁକ୍। ଏଟା ହଉଛେ ଷ୍ଟେସନ୍, ଯେନ୍ଟା କି ଯେନ କି ଲୋକମାନେ ଟିକେ ରେଷ୍ଟ କରସନ୍ ଆରୁ ଏନିକେ ଟିକଟ୍ ବି କଟା ହେସି କିନି। ତ ଯାହାର ଏଲାଉନ୍ସ ହେବା ସେ ଲୋକଟା ଯିବା। କେତନି କେତେ ଭିଡ଼ ଦେଖ। ତାପରେ କିନି ଆମେ ଇନ ବାହାରି ଗଲୁ ଟ୍ରେନ୍ ଷ୍ଟେସନ୍ରୁ ଆରୁ ବସ୍ ଷ୍ଟେସନ୍କେ ଯିମା, ସେନୁ ହିଁ ବସ୍ ଧର୍ମା ଯାହିଁ ଆମକେ ଯିବାର୍ ଅଛେ। ଆର୍ ପାଖେ ଆଖେ ଟିକେ ଖୁଜବାର୍ ପଡ଼ବା ଯେନ ରହବାର୍ ଅଛେ ନି କେଁ। ତ ଏଇଟା ହଉଛେ ବସ୍ ଷ୍ଟେସନ୍। ଆର୍ ଆମେ କିଛି ବି ନାଇଁ ଖାଇବାର୍ ରାତିରୁ, ତ ଯାହା ଭୁଜା ଟିକେ ଖାଇଥିଲୁ। ତ ପହେଲା ଟିକେ କାଣା ଖାଇ ପକାସୁଁ। ଆରୁ ଇଟା ବସ୍ ଷ୍ଟେସନ୍ ନାଇଁ ସେ ବଲ ତ, ଇଟା ଟ୍ରେନ୍ ଷ୍ଟେସନ୍ ଭିତରେ ଏଖା ଅଛୁଁ ତାଲି, ଯେନ କି ଗାଡ଼ି ମାନେ ଲାଗିଥିସି ବଲ ତ, ସେ ଆଡ଼କେ ଯିବାର୍ ଲାଗି ତମେ ଯାହିଁ ଯିବାର୍ ଅଛେ ସେ ଆଡ଼େ। ତ ବସ୍, ଆରୁ ଇନ ଯିଏ ବି ଦେଖବ କିନି ସେ ଦହି ବଡ଼ା ଏଖା ବନାସନ୍, ଆରୁ ଆମେ ଦହି ବଡ଼ା ନାଇଁ ଖାଉଁ। ତ କାଣା ଖାଏମା ବୋଲିକରି ଇନ ଖୁଜି ଖୁଜି ବୁଲୁଥିଲୁ, ଜାଣା ଟିକେ ବି ଖାଇଦେମା। ଆର୍ ତାପରେ ପହେଲା ବସ୍ ଆସ୍ଲା, ବସ୍ରେ ବସିକରି କିନି ଆମେ ଯେନ ରହେବାର୍ ଅଛି ସେ ଜାଗାକେ ଯିମା। ତ ଇନ ଖାଲି ବଡ଼ା ମିଲବା କେଁ ବୋଲିକରି କହେଲାକେ ଖାଲି ବଡ଼ା ନାଇଁ ମିଲେ, ଦହି ବଡ଼ା ମିଲବା, ଯେନ୍ଟାକି ଦହି ସାଙ୍ଗରଟା। ଆର୍ ଦହି ତ ମୋର୍ ଜୀବନରେ ମୋର୍ ଶତ୍ରୁ ଏ, ମୁଇଁ ତ ଖାଏ ନାଇଁ, ମୁଇଁ ତ ଖାଇବାଟା କାଣା ମୁଇଁ ଶୁଙ୍ଘେ ବି ନାଇଁ।
ତ ଖାଇମୁ କାଣା କେ ନି କେଁ? ତ ବାକି ତମେ ମାନେ ଖାଇବ ହେଲେ ଖ ବେନି। ତ ଇମାନେ କହିଲେ ଆମେ ବି ନାଇଁ ଖାଉଁ, ତ ଆର୍ କାଣା ସେ ଖାଇମା କହ? ତ ଇନ ତାପରେ କିନି ବସ୍ରେ ବସି ସାରିଥିନୁ ନା, ଆର୍ ବିଚ୍ ଦେଖଲା କି ୟାର୍ ମାନେ ସମୁଦ୍ର ଦେଖଲା କେତେ ଖୁସ୍ ଲାଗଲାନି, କାରଣ ଆମେ କେବେ ବି ସାମ୍ନାରୁ ସମୁଦ୍ର ନାଇଁ ଦେଖବା, ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏ। ତ ବହୁତ ଖୁସ୍ ଲାଗଲା। ପହିଲା ଦେଖିଲୁ, ତାପରେ ଆମେ ଏଇଟା ସମୁଦ୍ର ତରା ତରା ହେଇକରି ଆମେ ଯେନ ରହେମା ସେନକେ ଗଲୁ। ତ ନେକ୍ସଟ ଭ୍ଲଗ୍ ଭିଡ଼ିଓ ସନ୍ଧ୍ୟାରେ ଆସିବ 5:30 ବଜେ, ତ ଦେଖବାଟା ନାଇଁ ପାସରିବେ। Tata, bye bye, take care.